ରାଷ୍ଟ୍ରପତିଙ୍କ ଅଭ୍ୟର୍ଥନାରେ ତ୍ରୁଟି। ଭାଷଣ ଦେଉଥିଲେ ରାଷ୍ଟ୍ରପତି, 9 ମିନିଟ ପାଇଁ ମଞ୍ଚ ହୋଇଗଲା ଅନ୍ଧାର। ଦେଶର ପ୍ରଥମ ନାଗରିକଙ୍କ ପ୍ରତି ଇଏ କି ପ୍ରକାର ଅଭ୍ୟର୍ଥନା? ନିଜ ଜନ୍ମ ମାଟିରେ ରାଷ୍ଟ୍ରପତିଙ୍କୁ ଇଏ କି ପ୍ରକାର ଚର୍ଚ୍ଚା? ଦେଶର ସର୍ବୋଚ୍ଚ କ୍ଷମତାରେ ଥିବା ବ୍ୟକ୍ତିଙ୍କୁ ଏହା ଅସମ୍ମାନ ନୁହେଁ କି? ମୟୂରଭଞ୍ଜରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କାର୍ଯ୍ୟକ୍ରମରେ ପ୍ରଥମ ଥର ପାଇଁ ବଡ଼ ଧରଣର ଅବ୍ୟବସ୍ଥା। ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ରାଷ୍ଟ୍ରପତିଙ୍କ ଭାଷଣ ବେଳେ ଚାରିଆଡ଼େ ଅନ୍ଧାର ହୋଇଗଲା। ଅନ୍ଧାରରେ ଭାଷଣ ଦେଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯାହାକୁ ନେଇ ସାରା ଦେଶରେ ଏବେ ଚର୍ଚ୍ଚା ଜୋର ଧରିଛି। ହେଲେ ସବୁଠୁ ବଡ଼ କଥା ହେଲା, ଏଠି ବି ନିଜ ସରଳ ଓ ମହାନ ବ୍ୟକ୍ତିତ୍ୱର ପରିଚୟ ଦେଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦେଶର ସର୍ବୋଚ୍ଚ ପଦବୀରେ ଥାଇ ରାଷ୍ଟ୍ରପତି ସବୁ ପରିସ୍ଥିତିରେ ବି ଦେଖାଇଛନ୍ତି ନିଜର ମହନୀୟତା। ତାଙ୍କ କର୍ତ୍ତବ୍ୟ ପରାୟଣତା, ସମୟାନୁବର୍ତ୍ତିତା ଓ ସରଳତା ଆଗରେ କେହି ବି ମୁଣ୍ଡ ନୁଆଇବ ଓ କହିବ ରାଷ୍ଟ୍ରପତି ହେବ ତ ଏମିତି। ଆଜି ମଧ୍ୟ ଏହାର ଆଉ ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲାର ଏକ ବିଦ୍ୟାଳୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦୀକ୍ଷାନ୍ତ ଭାଷଣ ଦେଉଥିଲେ। ଏହି ସମୟରେ 9 ମିନିଟ କାଳ ବିଜୁଳି ନଥିଲା, ଚାରିଆଡ଼େ ଅନ୍ଧକାର ହୋଇଯାଇଥିଲା। ଏହାକୁ ଅତ୍ୟନ୍ତ ସ୍ୱାଭାବିକ ଭାବେ ନେଇଥିଲେ ରାଷ୍ଟ୍ରପତି। କିଟି କିଟି ଅନ୍ଧାର ଭିତରେ ଛାତ୍ରଛାତ୍ରୀଙ୍କୁ ଦୀକ୍ଷାନ୍ତ ଭାଷଣ ଦେଇ ଚାଲିଗଲେ ରାଷ୍ଟ୍ରପତି, ଯାହା ମହାମହିମ ରାଷ୍ଟ୍ରପତିଙ୍କ ମହନୀୟତା ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଥିବା ବେଳେ ଏଭଳି ଅଭାବନୀୟ ଘଟଣାକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି। Bureau report, G7 Odia.